ବର୍ଷ 1997, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ନୂଆଗାଁଠାରେ ତତ୍କାଳୀନ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀ, ବର୍ତ୍ତମାନର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜିଲ୍ଲାର ସ୍ୱନାମଧନ୍ୟ ଡାକ୍ତର ସ୍ୱର୍ଗତ ବିଜୟ କୁମାର ଗିରିଙ୍କ ଦ୍ୱାରା ସାରସ୍ୱତ ଗୁରୁକୁଳ ଶିକ୍ଷାକେନ୍ଦ୍ର ନାମରେ ଅନୁଷ୍ଠାନଟିଏ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 25 ବର୍ଷ ଧରି ଅନୁଷ୍ଠାନଟି ନିରବଚ୍ଛିନ୍ନ ଭାବେ ଶିକ୍ଷା କ୍ଷେତ୍ରରେ ସମଗ୍ର ଜିଲ୍ଲାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ଅନୁଷ୍ଠାନରେ ପାଳିତ ହେବାକୁ ଯାଉଛି ରୌପ୍ୟ ଜୟନ୍ତୀ ସମାରୋହ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଟି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ଜୀବନାଦର୍ଶ ଓ ଭାବଧାରାରେ ପୁରୀର ନୀଳାଚଳ ସାରସ୍ୱତ ସଂଘ ମାଧ୍ୟମରେ ପରିଚାଳିତ। ଏବେ ବିଦ୍ୟାଳୟରେ 300 ହେବ ଛାତ୍ରଛାତ୍ରୀ ଅଧ୍ୟୟନରତ। ନାଲାପାଟଣାଠାରେ ରହିଛି ପିଲାଙ୍କ ପାଇଁ ଛାତ୍ରାବାସ। ଉତ୍ତର ରେମୁଣାର ଗାଁ ଗହଳିରୁ ପିଲାଙ୍କୁ ଆଣି ଏଠାରେ ଶିକ୍ଷାଦାନ ଦିଆଯାଇଥାଏ ଏବଂ ହାଇସ୍କୁଲ ପିଲାଙ୍କ ମଧ୍ୟରେ ଚରିତ୍ର ନିର୍ମାଣକୁ ଗୁରୁତ୍ୱ ଦିଆଯାଇ ପ୍ରତ୍ୟହ ଭଗବତ ଗୀତା ପାଠ, ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ନିଗମାନନ୍ଦଙ୍କ ଜୀବନୀ, ଦଶମ ଶ୍ରେଣୀରେ ବ୍ରହ୍ମଚର୍ଯ୍ୟ ସାଧନା ଆଦି ଶିକ୍ଷାଦାନ ସହ ପରୀକ୍ଷା କରାଯାଇଥାଏ। ସର୍ବୋପରି ଜଣେ ଛାତ୍ରକୁ ସମାଜରେ ଭଲ ଓ ବଡ଼ ମଣିଷ କରି ଗଢ଼ି ତୋଳିବା ଦିଗରେ ଏଠାରେ ସମସ୍ତ ଚେଷ୍ଟା କରାଯାଇଥାଏ। ଏହାର ସୁଫଳ ମଧ୍ୟ ପ୍ରତିବର୍ଷ ଦେଖିବାକୁ ମିଳେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଦଶମ ଶ୍ରେଣୀର ମୋଟ 17 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ A1, 6 ଜଣ A2 ଏବଂ ଜଣେ B1ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ପାଇଁ ସୁନାମ ଆଣିଦେଇଛନ୍ତି। ବିଦ୍ୟାଳୟ ପ୍ରତିଷ୍ଠାତା ତଥା ସମ୍ପାଦକ ଉପେନ୍ଦ୍ରନାଥ ପୁହାଣଙ୍କ ସମେତ ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁବାଳା ସାହୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ଏନେଇ ଛାତ୍ରଛାତ୍ରୀ ତଥା କର୍ମକର୍ତ୍ତା ଯାହା କହନ୍ତି।
ମୁଁ ଦୀର୍ଘ 7 ବର୍ଷ ଧରି ପଢ଼ି ଆସିଛି। ମୋର ମ୍ୟାଟ୍ରିକ୍ ରେଜଲ୍ଟର ରହସ୍ୟ ହେଉଛି ମୋ ପଛରେ ମୋ ଗୁରୁଜୀମାନଙ୍କର, ଗୁରୁଜୀ ଗୁରୁମାମାନଙ୍କର ମାନେ ପରିଶ୍ରମ, ମୋର ପରିଶ୍ରମ, ସଂଯମତା ଆଉ ଠାକୁରଙ୍କ କୃପା ଯୋଗୁଁ ମୁଁ A1 ପାଇପାରିଛି।
ଆମ ସ୍କୁଲର ଆଧ୍ୟାତ୍ମିକ ପରିବେଶ, ଆମ ସ୍କୁଲରେ ପ୍ରତ୍ୟେକ ଦିନ ଗୀତା ପାଠ, ମରାଲ କ୍ଲାସ୍ କରାଯାଏ। ଗୁରୁଜୀ ଗୁରୁମା ମାନେ ପ୍ରତ୍ୟେକ ଦିନ କ୍ଲାସ୍ କରନ୍ତି। ଆମର ନିଜର ପିଲା ଭଳି ଭାବି ନିଜକୁ ସ୍ନେହ ଆଦର କରି ପାଠ ପଢ଼ାନ୍ତି। ଆମ ସ୍କୁଲରେ ବିଶେଷତ୍ୱ ହେଉଛି ଆମର ଜୟଗୁରୁଙ୍କର କୃପା ସମସ୍ତଙ୍କ ଉପରେ ଅଛି।
ଗତ ବର୍ଷ ହେଇଥିବା ପରୀକ୍ଷାରେ, ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ମୁଁ 552 ମାର୍କ ରଖିଛି। ଏଇ ସଫଳତା ପଛର ରହସ୍ୟ ହେଉଛି ଆମ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ର। ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରର ପ୍ରତ୍ୟେକଟି ଗୁରୁଜୀ ଗୁରୁମା ତାଙ୍କର ଆଦର, ଆଶୀର୍ବାଦ, ନିଜ ପୁଅ ଝିଅଙ୍କ ପରି ଭଲ ପାଇବା, ଆଉ ସବୁ ପଛରେ ବି ଆମ ନିଗମାନନ୍ଦଙ୍କର ଆଶୀର୍ବାଦ। ମୁଁ ତ ଭାବେ ଆମ ସ୍କୁଲ ହେଉଛି ସବୁଠୁ ନିଆରା। ଆମ ସ୍କୁଲରେ ଯେଉଁ ଭଳିଆ ଗୀତା ପାଠ ହୁଏ, ପ୍ରତ୍ୟେକ ଦିନ ଗୀତା ପାଠ, ମରାଲ କ୍ଲାସ୍, ଆଉ ସରସ୍ୱତୀ ପୂଜା, ଗଣେଶ ପୂଜାରେ ସବୁ ସ୍କୁଲର ଯେଉଁ ଭଳିଆ ଆଧୁନିକ ଗୀତ ପରିବେଷଣ କରାଯାଇ ଯେତେବେଳେ ସରସ୍ୱତୀ ପୂଜା, ଗଣେଶ ପୂଜା ପାଳିତ ହେଉଥାଏ, ଆମ ସ୍କୁଲର ଝିଅମାନେ ଶାଢ଼ୀ ପିନ୍ଧି, ପୁଅ ପିଲାମାନେ ଧୋତି ପିନ୍ଧିକି ଆମ ସ୍କୁଲରେ ଠାକୁରଙ୍କ ଜୀବନୀ ପାଠ ହେଇ ଆମ ସରସ୍ୱତୀ ପୂଜା, ଗଣେଶ ପୂଜାକୁ ପାଳିତ କରିଥାଉ।
ବୋର୍ଡ଼ ପରୀକ୍ଷାରେ 543 ମାର୍କ ରଖିଛି ଆଉ 90.5%। ତେଣୁ ମୁଁ A1 ପାଇଛି, ସେଥିପାଇଁ ବହୁତ ନିଜକୁ ଖୁସି ଅନୁଭବ ହେଉଛି। ତା ସହିତ ମୁଁ ଏହି ସଫଳତା କାରଣ ହେଉଛି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ।
ପିଲାମାନେ ନିଜସ୍ୱ ପରିଶ୍ରମ, ତାଙ୍କ ପିଲା ଗୁରୁଜୀ ଗୁରୁମାମାନଙ୍କର ଅଧ୍ୟବସାୟ, ତାଙ୍କର ଚେଷ୍ଟା ଆଉ ବିଶେଷ କରି ଆମ ଠାକୁରଙ୍କ କୃପା ଉପରେ ପିଲାମାନଙ୍କର ସଫଳତା ନିର୍ଭର।
ଏ ସ୍କୁଲଟି 1997 ମସିହା, ଆଜିକି 25 ବର୍ଷ ଏବେ ପୂରଣ ହେଉଛି। ସେ ଠାକୁରଙ୍କର ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଜନ୍ମଦିନ ଝୁଲଣ ପୂର୍ଣ୍ଣିମା ଦିନ ହିଁ ପ୍ରତିଷ୍ଠା କରାଯାଇଥିଲା। ସେଦିନ ପାଖରୁ ସ୍କୁଲ ଚାଲିଛି, ସଫଳତା ପରେ ସଫଳତା ପଡ଼ି ଛିଡ଼ି ନେଇକି ଚାଲିଛି। ଏବଂ ଏଇ ଯେଉଁ ସ୍କୁଲଟା ହେଇଛି 2011 ମସିହାରେ, 8 ମସିହା କତିରୁ ପ୍ରଥମ ମ୍ୟାଟ୍ରିକ୍ ବ୍ୟାଚ୍ ପରୀକ୍ଷା ଦେଲେ ଏବଂ ଏଇ 2008 ମସିହା ପ୍ରଥମ ମ୍ୟାଟ୍ରିକ୍ ବ୍ୟାଚ୍ ପାଖରୁ ଏପର୍ଯ୍ୟନ୍ତ ଏମାନେ ଆମେ କୌଣସି ଦିନ ଫେଲ୍ର ସ୍ୱାଦ ଦେଖିନୁ, ପାସ୍ କରି ଚାଲିଛୁ। ଆଉ ବେଶୀ ଖୁସି ହେଉଛି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା 2 ବର୍ଷ କରୋନା ପରେ ଏ ବର୍ଷ ପିଲାମାନେ ପାଠ ପଢ଼ା ହେଇଥିଲା ଗତ ବର୍ଷ କ୍ଲାସ୍ ରୁମ୍ରେ, ଏବଂ ପାଠ ପଢ଼ିଲା ପରେ 17 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ସମୁଦାୟ 10 ଜଣ ପିଲା A1 ପାଇଲେ ଏବଂ ଆଉ 6 ଜଣ ପିଲା A2 ପାଇଲେ, ଜଣେ ପିଲା B1 ପାଇଲା।
ଏବଂ ଏହାର ସଫଳତା ପଛରେ ପିଲାମାନଙ୍କର ପରିଶ୍ରମ ଅଛି। ମୋ ଗୁରୁଜୀ ଗୁରୁମାମାନଙ୍କର ଆନ୍ତରିକତା ସହିତ ଯେଉଁ ଉଦ୍ୟମ କରୁଛନ୍ତି ଏ କରୋନା ମହାମାରୀ ସମୟରେ ବି, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ। ଏବଂ ତା ସହିତ ସବୁ ହେଉଛି ଠାକୁରଙ୍କର କୃପା ଆମ ଉପରେ ନିଶ୍ଚୟ ରହିଛି।